ଯେଉଁ ଚାଷୀ ମାନେ ସକାଳୁ ଚାହା ଟିକେ ଖାଇ ଦିନ ଗୋଟେ ପର୍ଯ୍ୟନ୍ତ ଆସିକି ବିଲରେ ନାହିଁ ନଥିବା ଖଟଣି ଖଟୁଛି, ଅଗାଧ ଖଟଣି ଖଟୁଛି, କ'ଣ ମୋ ପିଲାମାନେ ଖାଇବେ, ମୋ ପରିବାର କେମିତି ଚଳିବ? ଆଉ ତାର ପିଲା ଯେତେବେଳେ କଟକରେ, ଭୁବନେଶ୍ୱରରେ, ଦିଲ୍ଲୀରେ, ବମ୍ବେରେ ଯାଇକି ଭଲ ଭଲ ଜାଗାରେ ସହରମାନଙ୍କରେ ରହୁଛନ୍ତି ଆଉ ଚାକିରି କରୁଛନ୍ତି, ସେମାନେ ସବୁ ଭୁଲି ଯାଉଛନ୍ତି ଯେ ମୋ ବାପା ମା' କେତେ କଷ୍ଟ କରିଥିଲେ। କେତେ ଦୁଃଖ ହେଉଥିବ, ସେ ଆଖି କ'ଣ ହେଉଥିବ ରାତିରେ, ସେ ବାପା ଯେତେବେଳେ କାନ୍ଦୁଥିବ, ସେ ପିଲାମାନଙ୍କ ପାଖରେ କ'ଣ ଏ କଥା ପହଞ୍ଚୁନି? ଏମିତି କ'ଣ ସଂସାର ପଥର ହେଇଗଲା? ଆପଣମାନେ ବୁଝିପାରୁନାହାନ୍ତି ଯେ ବିଲବାଡ଼ିର କଷ୍ଟ ସହିକି ଉପାସ ଭୋକରେ ବାପା ମା' କେତେ କଷ୍ଟ କରିକି ଆପଣଙ୍କୁ ମଣିଷ କଲେ। ଆଜି ଆପଣ ଚାକିରି କଲେ, ଅଫିସର ହେଲେ ବୋଲି, ଏସି ରୁମ୍ରେ ବସିଲେ ବୋଲି ଆପଣ ମାନେ ଏଇ କଷ୍ଟ ସବୁ ଭୁଲିଗଲେ। ଯଦି ବାପା ମା' ସେତିକି କଷ୍ଟ ନ କରିଥାନ୍ତେ, ତାହେଲେ ଆପଣ କ'ଣ ସେ ଜାଗାରେ ପହଞ୍ଚି ପାରିଥାନ୍ତେ? ମୁଁ ସମସ୍ତଙ୍କୁ କହୁନି ଆଜ୍ଞା, ସେଇ ପୁଅମାନଙ୍କୁ, ସେଇ ଝିଅମାନଙ୍କୁ କହୁଛି ଯେଉଁମାନେ ନିଜ ପରିବାରର ଅତୀତ ଭୁଲି, ଯେଉଁମାନେ ବାପା ମାଆଙ୍କର କଷ୍ଟ ଭୁଲି ବର୍ତ୍ତମାନର ପରିସ୍ଥିତିରେ ନିଜର ବଡ଼ିମା ଦେଖେଇ ନିଜର ସହରୀ ବନ୍ଧୁମାନଙ୍କ ସାଙ୍ଗରେ ବାପା ମାଆଙ୍କୁ, ନିଜ ଗାଁକୁ ଭୁଲିଗଲେ। ଫେରି ଆସନ୍ତୁ ଆଜ୍ଞା, ଅନୁରୋଧ, ଫେରି ଆସନ୍ତୁ ଗାଁକୁ। ଆପଣ ଯେଉଁଠି ବି ରହନ୍ତୁ, ଆପଣଙ୍କ ମନ, ଆପଣଙ୍କ ହୃଦୟ ଗାଁକୁ ଦିଅନ୍ତୁ। କିଛି ସମୟ, ମାସରେ ହେଉ, 6 ମାସରେ ହେଉ, ସମୟ ଦିଅନ୍ତୁ, ସମୟ କାଟନ୍ତୁ, ସ୍ନେହ ଦିଅନ୍ତୁ, ସ୍ନେହ ପାଇବେ। ନହେଲେ ସହରର ପଇସା, ସହରର ଚାକଚକ୍ୟ ଭିତରେ ସମୟ ଆସିବ, ଆପଣ ଏତେ ଭୁଲିଯିବେ, ରକ୍ତ କାନ୍ଦିବେ, କେହି ନଥିବେ ପାଖରେ। କଷ୍ଟ ଲାଗିଲେ ବି ସତ ଆଜ୍ଞା, ଅନୁଭବ ମୁଁ ଜାଣିଛି, ବହୁତ ଦେଖୁଛି ଆଖିରେ। ମୋ ସାଙ୍ଗସାଥି ତ କେତେ ଜଣ ମରି ବି ଗଲେଣି। ଆଉ ମୋ ସାଙ୍ଗସାଥିରେ ଥିବା ପିଲାମାନେ ଏବେ ଯେଉଁମାନେ ପଇସା ଦେଖାଉଥିଲେ, ସେମାନେ କେଉଁଠି ଅଛନ୍ତି ଆଉ କ'ଣ କରୁଛନ୍ତି, ଯଦି ଆପଣ କହିବେ ତାହେଲେ ଲାଇଭ୍ ପ୍ରମାଣ ଆପଣଙ୍କୁ ବି ଦେଇପାରିବି। ଦେଖନ୍ତୁ ଏ ବିଲ ଜାଗା ଆଜ୍ଞା କେମିତି ନଡ଼ା ପଡ଼ିଛି। ଏ ବିଲରେ ପୁରା ପାଣି ହେଇଯାଇଥିଲା। ଧାନ ଯେତେବେଳେ କଟା ହେଲା, ଧାନ ଉପରୁ ଉପରୁ କାଟି ଦିଆଗଲା ଆଉ ନଡ଼ା ନେଇ ହେଲାନି, ନଡ଼ା ସବୁ ଓଦା ହେଇଯାଇଥିଲା। ଧାନ ନେଇଗଲେ, ଅମଳ କରିଦିଆହେଲା। ଆଜିକାଲି ତ ମେସିନ୍ରେ ଅମଳ ହେବ। ମେସିନ୍ ଅମଳ ସରିଲା ପରେ ତାପରେ ଟିକେ ଶୁଖେଇ ସାକେଇ ଦେଇ ପ୍ରାୟ ଲୋକ ଆଉ ନ ପେଷେଇକି ତାକୁ ମଣ୍ଡିରେ ଦେଇ ଦେଉଛନ୍ତି। ସରକାର ଧାନ ନେଇଗଲେ, ଲୋକମାନେ ପ୍ୟାକେଟ୍ ଚାଉଳ କିଣିକି ଖାଇଲେ, ବାସ୍ ଏଇ ତ ଜୀବନ। ଆଉ କୁଇଣ୍ଟାଲ ବିକିଲେ 3000, 25 କିଲୋ କିଣିଲେ 1500 ଟଙ୍କା, ବାସ୍ ଏମିତିକି ଲାଇଫ୍। ଓ ପ୍ରବଳ ଆଜି ଖରା ବି ହେଉଛି ବହୁତ। ତ ଏମିତି କିଛି ବାଟ ଆସିଲା ପରେ ଗହିର ଭିତରେ ଆଉ ଜଣେ ଅଛନ୍ତି ଚାଷୀ, ତାଙ୍କ ସାଙ୍ଗରେ ଭେଟିବା, ତାଙ୍କ ସାଙ୍ଗରେ କଥା ହେବା। ଆପଣମାନଙ୍କୁ ଦେଖେଇବାର କାରଣ ଯେ ଗାଁର ସୌନ୍ଦର୍ଯ୍ୟ ଦେଖନ୍ତୁ, ଗାଁର ଅବସ୍ଥା ଦେଖନ୍ତୁ, ଗାଁ ଲୋକଙ୍କର ଜୀବନଶୈଳୀ ଆପଣମାନଙ୍କ ପାଖରେ ପହଞ୍ଚିବା ଦରକାର। ଆପଣମାନେ ଜାଣନ୍ତୁ ଯେ କେତେ କଷ୍ଟ ଜଣେ ବାପା, ଜଣେ ମା, ଜଣେ ଗାଁ ଲୋକ କେତେ କଷ୍ଟ କରି ପିଲାମାନଙ୍କୁ କଷ୍ଟରେ ମଣିଷ କରେ, ଆଉ କ'ଣ ଥାଏ ଗାଁର ଦୃଷ୍ଟାନ୍ତ। ଏ ହେଉଛି ଆଜ୍ଞା ଚଣା ବିଲ, ଆଉ ଚଣା ବିଲରେ ଆମର ଅଛନ୍ତି। କେତେବେଳୁ ଏଠେଇ ଆଁ କେତେବେଳୁ ଅଛନ୍ତି ଆଜ୍ଞା?
ମୁଁ ସକାଳୁ।
ସକାଳୁ। ଆପଣଙ୍କ ପରିଚୟଟା ଦେଲେ, ନାଁଟି କ'ଣ ଆପଣଙ୍କର?
ଗୁରୁବାରୀ।
ଗୁରୁବାରୀ। ବୟସ କେତେ ହେଲାଣି ଆଜ୍ଞା?
ବୟସ ତ ଭତ୍ତା ପାଇନି ଆଉ।
ଆଚ୍ଛା, ଏଇଟା ଦେଖେଇଲେ ଟିକେ, କ'ଣ ଏଟା ହେଇଛି? ଏଇଟା କ'ଣ ଗୁଡ଼ାକ?
ଏଇଟା ବଜୁରୀ, ଏଟା ବିରି ପକେଇଥିଲୁ ଯେ। ବିରି ପକେଇଥିଲୁ ଯେ ଏଟା ବଜୁରୀ ଗୁଡ଼ା ହେଇଗଲା ଆଉ।
ଯେ କେମିତି ଏ ବଜୁରୀଟା ହେଇଯାଏ ତା ମନକୁ?
ଏଇଟା ମନକୁ ହବ।
ମାନେ ଏଗୁଡ଼ା କ'ଣ, ଏଇଟା ଲଗାଯାଏନି?
ନାଇଁ।
ଆଚ୍ଛା, ଏଇଟା ହେଲେ କ'ଣ ଅସୁବିଧା?
ନା, କିଛି ଅସୁବିଧା ନାହିଁ। ଗୋରୁ ପାଇଁ ଏଇଟା କରାହେଉନି ଖାଇବାକୁ। ଏଇ ଯୋଉ ଦାନାଟାରେ ଦାନାଟା ପେଶା ହଉନି, ଗାଈ ଗୋରୁ ଖାଉନାହାନ୍ତି। ଏଇଟା ଦାନା ତିଆରି ହଉଛି ଆଉ।
ଆଚ୍ଛା, ଦାନା ତିଆରି ହେଉଛି। ଆପଣ ତ ପକେଇ ନଥିଲେ, ଏଇଟା ତା ମନକୁ ହେଲେ ମାନେ କିଛି ମାନେ ଆକୁ ବିରି ମୁଗକୁ ନଷ୍ଟ କି?
ବିରିଟା ନଷ୍ଟ ହେଇଗଲା। ବିରିଟା କାଇଁ ହେଲା କି ଆଉ ଏଇ ପଡ଼ିଥିଲା।
ଯୋଉ ଏଇ ବିଲଟା, ଯୋଉ ଚଣା ବିଲଟା ବିରି ପଡ଼ିଥିଲା ନା କ'ଣ?
ହଁ, ନାଇଁ, ଏଇଟା ଚଣା ଯୋଉ ବିରି ପକେଇଦେଲି, ପତଳା ଥିଲା ଯେ ଏଇଟା ପୁରା ଲାଷ୍ଟରେ ଉଠିଲା ଏଇ ଗଛଟା। ଏଇଟା ପୁରା ଲାଷ୍ଟରେ ଉଠିଲା।
ତାପରେ ସେଇଥିଲାଗି ଆପଣ ଏଟା ଉପାଡ଼ି ଦଉଛନ୍ତି?
ହଁ, ଏଇଟା ନ ଉପାଡ଼ିଲେ ପୁଣି ଆସନ୍ତାକୁ ପୁଣି ହେଇଯିବ, ଏରା ଫୁଟିଯିବ।
ଓ, ତା ଫୁଟିଗଲେ?
ପୁଣି ଆସନ୍ତାକୁ ହବ। ସେ ଏମିତି ପାଣି ରହିଥିବ, ହବ, ଆଉ ତ ହବନି ମଝିରେ। ଏମିତି ବର୍ଷ ସାରା ଗଡ଼ୁଥିବ, ପୁଣି ତାପରେ ଯାଇକି ତା ଟାଇମ୍ରେ ଯାଇକି ହବ।
ମାନେ ଇଏ ଗଛ, ଏଇ ଫଳ ଗୁଡ଼ାକ ଶୁଖିକି ଫୁଟିକି ପୁଣି ମଞ୍ଜି ଚାରିଆଡ଼େ ବାଣ୍ଟି ହେଇଯିବ।
ସେ ଭିତରେ ପଶିଯିବ, ସେ ରହିବ। ଆଉ ଚତୁର୍ମାସିଆ ହବନି, ଧାନ କଲେ ମଧ୍ୟ ହବନି, ପୁଣି ତା ଟାଇମରେ ହବ।
କ'ଣ କହୁଛନ୍ତି ମ?
ହଁ।
ମାନେ ଧାନରେ ନଷ୍ଟ ହବନି?
ନାଇଁ, ଏଇଟା କିଛି ହବନି। ଏଇଟା ତା ଟାଇମରେ ଯାଇକି ହବ। ଏଇଟା ବିରି ଫିରି ପକେଇ ସାରିଲା ପରେ ଇଏ ଲାଷ୍ଟରେ ଯାଇକି ଉଠିବ।
ଆଚ୍ଛା, ଗୁରୁବାରୀ ଭାଇ ଯେଉଁ କଥା କହିଲେ, ବଜୁରୀ ହେଇଗଲା, ଆଉ ବଜୁରୀ ହେଇଗଲେ ଆମର ନଷ୍ଟ ନଷ୍ଟ ହେଇଯିବ।
ବିରିଟା ନଷ୍ଟ ହେଲା ଆଉ।
ତାପରେ ଆପଣ ଏଇଟା କ'ଣ ବିରି ଆଉ ଚଣା ମିଶା ଦେଖାଯାଉଛି ବିଲଟା?
ଏଟା ପତଳା ଥିଲା ଯେ ବିରି ଚଣା ଗୋଟେ ଗୋଟେ ପକେଇ ଦେଇଥିଲେ ଆଉ।
ଓହୋ, ବିରି ହେଲାନି ଠିକରେ?
ନାଇଁ, ଏ ଚଣା ଗୋଟା ଗୋଟା ପକେଇ ଦେଇଥିଲି। ବଜୁରୀଟା ଲାଷ୍ଟରେ ଉଠିଲା। ବଜୁରୀ ଗଛଟା ଲାଷ୍ଟରେ ଉଠିକି ଘୋଟି ଦେଲା ଆଉ ଇଏ ଜାଣିକି ତାକୁ ମାଡ଼ି ବସିଲା ଆଉ।
ଓହୋ।
ଆଉ ହେଲାନି ଆଉ।
ତାମାନେ ଆକୁ ହେଇଥିଲା କି ଚଣା ପକେଇ ଦିଆହେଲା ଆଉ।
ହଁ।
ହଁ, ମାନେ ଅମଳ ଠିକରେ ହେଉଛି? ଖର୍ଚ୍ଚ ଯେତିକି ହେଉଛି ଅମଳ ହେଇଯାଉଛି?
ନା, ହବନି।
ହୁଁ?
ହବନି।
ହଉନି ନା?
500 ଟଙ୍କା ବୁଡ଼େଇକିରି ଏଠି ମୁଁ ଦିନ ସାରା ଏଠି ବସିଛୁ, 2 ଜଣ ମଣିଷ ଏଠି ବାଡ଼ି ମାରିକି ଏଠି ବସିଛୁ।
ତାମାନେ ଚାଷୀ ପ୍ରକୃତରେ ଯେତିକି ପଇସା ଖର୍ଚ୍ଚ କରେ ପାଏନି।
ପାଉନି, ହବନି।
କିନ୍ତୁ ବିଲକୁ ଛାଡ଼ି ହବନି, ଏଇ ହିସାବ ନା କ'ଣ?
ଖାଇବା ଭାତ ମୁଠାଟେ ଖାଇବା ବୋଲି ଯୋଉ କରାହଉଛି ଆଉ।
ହଁ, ଠିକ କଥା ଭାଇ।
ନିଜର ଜମି ନାହିଁ ଆମର ତ, ନିଜର ଜମି ନଥାଇ ଆମେ ମୂଲ
ନାଇଁ, ଠିକ ଅଛି। ଏଟା ତ ସମସ୍ତଙ୍କର କ'ଣ ଜମି ଥାଏ କି? ଜମି ଯାହାର ନାହିଁ ସେ ତ ପୁଣି ଭାଗ କରୁଛି ନା। ସେଟା କିଛି କଥା ନାହିଁ ଯେ, ଚଳିବ। ଭଲ କଥା କହିଲେ ଯେ। ବର୍ତ୍ତମାନ ଆପଣ କେତେ ଖଣ୍ଡ ବିଲ କରୁଛନ୍ତି?
ମୁଁ ତ ହେଇ ବାଡ଼ିଠୁ ହେଇ 2 ଖଣ୍ଡ, ଏଟା ଆଉ 3 ଖଣ୍ଡ।
3 ଖଣ୍ଡ।
ହେଇଟା ଟୋକରଟେ।
ଆଚ୍ଛା, ଟୋକରଟେ। ହଉ ଭାଇ, ହଉ ହଉ ହଉ, କରନ୍ତୁ।